ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଅଭିନବ ଢ଼ଙ୍ଗରେ ପ୍ରତିବାଦ କରିଛନ୍ତି ଜନସାଧାରଣ ଓ କଂଗ୍ରେସ କର୍ମୀ। କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ଛକରେ ଥିବା 55 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥ ସଂଯୋଗସ୍ଥଳୀରେ ବଡ଼ ବଡ଼ ଖାଲଖମାରେ ପାଣି ଜମି ରହିଥିବାରୁ ଲୋକଙ୍କ ଯାତାୟାତ ଦୁର୍ବିସହ ହୋଇପଡ଼ିଛି। ଦୀର୍ଘଦିନ ଧରି ସମସ୍ୟାର ସମାଧାନ ନ ହେବାରୁ ଆନ୍ଦୋଳନକାରୀମାନେ ରାସ୍ତାର ଖାଲରେ ଜମିଥିବା ପାଣିରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି।
ଜନସାଧାରଣଙ୍କ ଯେଉଁ ଏଇଟା ଯେଉଁ ରାସ୍ତା ଆଜି ମରଣଯନ୍ତା ପାଲଟିଛି, ଆ ବିରୁଦ୍ଧରେ ଆମେ ଆଜି କଂଗ୍ରେସ ସଂଗଠନ ତରଫରୁ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ନୀତିନ ଗଡ଼କରୀ ଯେଉଁ ପ୍ରକାର ଅଭିନବ ପ୍ରକାରରେ ଫାଇନ୍ ଆଦାୟ କରୁଛନ୍ତି, ଗାଡ଼ି ମଟର ପାଇଁ ଯେଉଁ ବ୍ୟବସ୍ଥା ସବୁ ନୂଆ ନୂଆ ଆଇନ ଆଣୁଛନ୍ତି, କିନ୍ତୁ ଏ ଆଇନ ଭିତରେ ରାସ୍ତାର ମରାମତି କରିବା ଏଇଟା ଭୁଲି ଯାଉଛନ୍ତି। ଯେଉଁଟାକି ଏଇ ଯେଉଁ ରାସ୍ତା ଏଠି ମରଣଯନ୍ତା ପାଲଟିଛି ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକ ଦିନ ଏଠି ଲୋକଙ୍କର ଜୀବନ ଯାଉଛି। ଏ ନେଇ ବାରମ୍ବାର ଅଭିଯୋଗ ହେଲା ପରେ ଥାନା ଅଧିକାରୀ ଏଠି ଯିଏ ରହୁଛନ୍ତି, ସେମାନେ ଗୋଟେ ଛୋଟ କେସ୍, ଯେଉଁଟାକି ଇନ୍ସୁରାନ୍ସ କ୍ଲେମ୍ ହେବ, ସେଇ ବାବଦରେ କେସ୍ ଫାଇଲ୍ କରୁଛନ୍ତି। କିନ୍ତୁ ସାଧାରଣ ଜନଜୀବନ କେମିତି ବଞ୍ଚିବ, ଆର ପାଇଁ କାହାର ନଜର ରହୁନାହିଁ।
ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳଙ୍କ ନେତୃତ୍ୱରେ କର୍ମୀ ଓ ସ୍ଥାନୀୟ ବାସିନ୍ଦାମାନେ ରାଜପଥ ଅବରୋଧ କରିଥିଲେ। ରାସ୍ତା ଖାଲରେ ବସି ଧାନ ରୋଇ ସରକାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହେଉଛି କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ। କାଲି ଏଠି ଦୁର୍ଭାଗ୍ୟବଶତଃ କାଲି ଲୋକ ଯାଉଥିଲେ, ଏଠି କାଲି ଆକ୍ସିଡେଣ୍ଟ ହେଇ ଜଣେ ମରିଗଲା ଆମ ନୁଣ୍ଡିଗିରି ପାଖରେ। ଯାହାଫଳରେ କି ମୁଁ ସକାଳୁ ଆସି କଂଗ୍ରେସ ଭାଇମାନଙ୍କୁ ଡାକି ଆସି 55 ରାଜ୍ୟ ରାଜପଥରେ ଗାଡ଼ିରେ ଆସି ବସିଛି। ଆଜ୍ଞା ଦେଖନ୍ତୁ, କ'ଣ ଗଭର୍ଣ୍ଣମେଣ୍ଟ ରୋଡ଼ ଯେଉଁ 55 ରାଜ୍ୟ ଯେଉଁ ଆମର ନେଇଛି ଆମର ରୋଡ଼ ଯେଉଁ NHAI ଏଠି ଆଜ୍ଞା ବିଫଳ ହେଇଛି, ଯାହାଫଳରେ କି ଏଠି ଲୋକ ବାର ବାର ମରୁଛନ୍ତି। କେଡ଼େ ବଡ଼ ଗାଡ଼ ଦେଖନ୍ତୁ। ରୋଡ଼ ଟ୍ୟାକ୍ସ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ରୋଡ଼ ଟ୍ୟାକ୍ସ, ପଲ୍ୟୁସନ୍ ସବୁ ଦିଆଯାଉଛି, ପବ୍ଲିକ ଉପରେ ନଦା ଯାଉଛି। ସେ ପଇସା ଯାଉଛି କୁଆଡ଼େ ଆଜ୍ଞା? ସେ ପଇସା ଯଦି ଆମର ଏଇ ରାସ୍ତା ଅବସ୍ଥାରେ କାମରେ ଲାଗନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକ କାହିଁ ହଇରାଣ ହୁଅନ୍ତେ? 2 ଦିନ ଭିତରେ ଆକୁ ଟୋଟାଲ କାମ କରାଯାଉ ଏ ରାସ୍ତାକୁ ଆଜ୍ଞା। ଲୋକ ଯେମିତି ସମସ୍ୟା ଉପରେ ବଞ୍ଚନ୍ତୁ ଲୋକ, ନହେଲେ ଏଠି ଧାନ ରୁଆ ହେବ, ଲାଷ୍ଟକୁ ମାଛ ଛଡ଼ା ହେବ ପୋଖରୀରେ ଆଜ୍ଞା। ସମସ୍ତେ ଖାଇଯାଉଛନ୍ତି, ନେତା ମନ୍ତ୍ରୀ ସବୁ ପଇସା ଖାଇବାରେ ବ୍ୟସ୍ତ। ମଙ୍ଗୁଲି ଯେହେତୁ ବିଜନେସ୍ ପାଣ୍ଠସ୍ଥଳୀ, ଦି MLA ଏଠି ଆସିକିନା ସବୁ ପଇସା ଖାଉଛନ୍ତି, କାହାକୁ ଏଇଟା ଦେଖାଯାଉନି ଆଜ୍ଞା। ଏପଟେ ସବୁ MLA, MP ଯାଉଛନ୍ତି, କାହାକୁ ଦେଖାଯାଉନି ଆଜ୍ଞା। ଦାବି ନ ପୂରଣ ହେଲେ ଏଇ ମଙ୍ଗୁଲି ଛକ ବନ୍ଦ କରିବୁ ଆସିକିନା କଂଗ୍ରେସ ତରଫରୁ।
ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ 7 ବର୍ଷ ଧରି ରାଜ୍ୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ବର୍ଷା ହେଲେ ରାସ୍ତାରେ ପାଣି ଜମି ଦୁର୍ଘଟଣାର ଆଶଙ୍କା ବଢ଼ିଯାଉଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପାଇ ଟାଙ୍ଗୀ ଥାନା ପୋଲିସ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ନେଇ ଆଶ୍ୱାସନା ମିଳିବା ପରେ ରାଜପଥ ଅବରୋଧ ହଟାଯାଇଥିଲା ଏବଂ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
हम आ रहे हैं विशाखापट्टनम से, जाना है झारसुगुड़ा अंगुल। ये रास्ता में तो गाड़ी ऐसा है कि गाड़ी जाने से पत्ती टूट जाए, टायर उड़ जाएगा, गाड़ी के ऊपर गाड़ी पलटी भी हो सकता है। ये पोजीशन है रास्ता का, बिल्कुल रास्ता यहाँ का खराब है। प्रशासन इतना डेगे डेग टैक्स, टोल टैक्स हम लोग दे रहे हैं, लेकिन वही हालात है। सरकार को नितिन गडकरी अपना सोए हुए हैं। और ये रोड के इतना हालत ख़राब है कि जगह जगह पर टायर है, गाड़ी है, नुकसान इतना हो रहा है, पब्लिक का नुकसान है। ऑल इंडिया हम लोग चल रहे हैं, लेकिन सबसे ज़्यादा यहाँ पर रास्ता खराब है और पूरा लगभग जगह पर रास्ता खराब है। खाली टैक्स लेने का है, देखने वाला कोई नहीं है रोड को। टैक्स फिटनेस नहीं रहेगा तो पंप में तेल नहीं मिलेगा, ये सरकार लागू किया है। बाकी रोड पर कोई ध्यान, आदमी मर जाए, पब्लिक मर जाए, किसी को कोई घटना हो जाए, उससे कोई लेना देना नहीं ये सरकार को। बहुत काफ़ी परेशानी का सामना उठाना पड़ता है रोड में। जगह जगह पर गड्ढे हैं, आप दिखा सकते हैं कितना गड्ढे में बहुत मुश्किल से गाड़ी पास होगा। इसको ये हिसाब से चारों तरफ पानी भरा हुआ, किधर में जाए किधर में नहीं जाए, कोई समझ में नहीं आ रहा है।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।